ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କ ପାଖରେ ସେବତୀ ଗଛ ଅଛି, ଏହି ଚାରୋଟି ଟିପ୍ସ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ସେବତୀ ଗଛରେ ଆପଣଙ୍କର ଫୁଲ ଅଧିକ ଦିନ ପର୍ଯ୍ୟନ୍ତ ରହିବ। ପ୍ରଥମ ଟିପ୍ସ ହେଉଛି ଖରା। ଆପଣ ବର୍ତ୍ତମାନ ସେବତୀ ଗଛକୁ ଏମିତି ଜାଗାରେ ରଖନ୍ତୁ, ଯେଉଁ ଜାଗାରେ କି 2ରୁ 3 ଘଣ୍ଟାର ଖରା ତା ଉପରେ ପଡ଼ୁଥିବ ବା ତାକୁ ମିଳୁଥିବ। ଯଦି ଅଧିକ ଖରା ତାକୁ ମିଳେ, ତାହେଲେ ଧୀରେ ଧୀରେ କରି ତାର ପାଖୁଡ଼ା ଗୁଡ଼ିକ ଶୁଖିବାକୁ ଲାଗିଯିବ। ଦ୍ୱିତୀୟ ଟିପ୍ସ ହେଉଛି ପାଣି। ପାଣି ଆପଣ କିପରି କ'ଣ ସେବତୀ ଗଛରେ ଦେବେ? ଯେହେତୁ ସେବତୀ ଗଛରେ ଫୁଲ ଫୁଟୁଛି, ପାଣି ବି ତାକୁ ସଫିସିଏଣ୍ଟ ଦରକାର। କାରଣ ପାଣି ହିଁ ଏମିତି ଗୋଟେ ଜିନିଷ ଯାହା ସେବତୀର ଫୁଲକୁ ସତେଜ କରିକି ରଖିବ ବା ଅଧିକ ସମୟ ପର୍ଯ୍ୟନ୍ତ ଆମ ଗଛରେ ସେବତୀ ଫୁଲଟି ବହୁତ ଭଲ ଭାବରେ ସତେଜ ହେଇକି ରହିବ। ଆପଣ ଯେତେବେଳେ ବି ସେବତୀ ଗଛରେ ପାଣି ଦିଅନ୍ତି, କେବେ ବି ତା ଉପରେ ଢାଳିବେ ନାହିଁ। ଆପଣ ପାଣି ନେଇକି ସିଧା ଗଛକୁ ଟିକେ ସାଇଡ୍ କରିକି ତାର ମୂଳରେ ଦେଇପାରିବେ, ନହେଲେ ଏମିତି ଆପଣ ଡାଇରେକ୍ଟ ପାଣି ନେଇକି ତା ମୂଳରେ ଢାଳିଦେବେ। ଯେତେବେଳେ ସେବତୀ ଗଛରେ ଫୁଲ ଥାଏ, ତ ପାଣି ତାକୁ ସଫିସିଏଣ୍ଟ ଦରକାର। ଯେମିତି ତାର ମାଟି ନ ଶୁଖୁ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଥାର୍ଡ ଟିପ୍ସ ହେଉଛି କୁହୁଡ଼ି କାକର। ବର୍ତ୍ତମାନ ଯେଉଁ କୁହୁଡ଼ି କାକର ପଡ଼ୁଛି, ଆମର ସେବତୀର ଫୁଲ ପାଇଁ ମଧ୍ୟ ଇଏ ହାନିକାରକ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପାଣି ପଡ଼ିଲେ ହିଁ ଉପରେ ସେ ଖରାପ ହେବ। ତ ଯଦି କୁହୁଡ଼ି କାକର ବାରମ୍ବାର ସେଇ ଫୁଲ ଉପରେ ପଡ଼େ, ତାହେଲେ ଫୁଲ ଭିତରେ ଧୀରେ ଧୀରେ କରିକି ପୋକ ଲାଗିଯିବ ଆଉ ଫୁଲଟି ଆପଣଙ୍କର ବହୁତ ଜଲ୍ଦି ନଷ୍ଟ ହେଇଯିବ ବା ପଚିଯିବ। ତ ସେଥିପାଇଁ ଆପଣ କ'ଣ କରିବେ? ସନ୍ଧ୍ୟା ପୂର୍ବରୁ କିଛି ଗୋଟେ ପାଲ ତା ଉପରେ କଭର କରିଦେବେ। ଖରା ଆସିଲା ପରେ ଯାଇକି ସେ ପାଲ ଗୁଡ଼ିକୁ ଆପଣ କାଢ଼ିଦେବେ। ଏହାଦ୍ୱାରା ତା ଉପରେ ବେଶୀ କୁହୁଡ଼ି କାକର ପଡ଼ିବ ନାହିଁ ଆଉ ଫୁଲଟି ଆପଣଙ୍କର ସତେଜ ଭାବରେ ରହିବ। 4 ନମ୍ବର ଟିପ୍ସ ହେଉଛି ପୋକ ବା ଯେତେବେଳେ ଆପଣ ମେଡ଼ିସିନ ସ୍ପ୍ରେ କରନ୍ତି। ସାଧାରଣତଃ ସେବତୀ ଗଛରେ ଏହି ସମୟରେ ବହୁତ ସାରା ପୋକ ଲାଗିଥାଏ। ତ ଯଦି ଆପଣ ମେଡ଼ିସିନ ସ୍ପ୍ରେ କରିବେ, ତାହେଲେ ଫୁଲ ଭିତରେ ତ ତାର ଔଷଧ ନିହାତି ପଡ଼ିବ। ତ ଆପଣ ଏମିତି ସ୍ପ୍ରେ କରନ୍ତୁ, ତାର ଫୁଲ ଉପରେ ନ ପଡ଼ିକି ତଳ ଡାଳରେ ବା ଡେମ୍ଫରେ, ପତ୍ରରେ ୟା ଉପରେ ପଡ଼ିଲେ ଚଳିବ। ସେବତୀର ଫୁଲର ପାଖୁଡ଼ା ଭିତରେ ଯେମିତି ମେଡ଼ିସିନ ନ ପଡ଼ୁ। ଯଦି ମେଡ଼ିସିନ ପଡ଼େ, ଏହାଦ୍ୱାରା ପାଣି ସେଠି ରହିବ ଆଉ ଧୀରେ ଧୀରେ ମଧ୍ୟ ଆପଣଙ୍କର ସେଥିରେ ପୋକ ଲାଗିବ, ତାପରେ ଫୁଲଟି ସରିଯିବ। ଏଇ କିଛି ଛୋଟ ଛୋଟ କଥା ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ସେବତୀ ଗଛରେ ଫୁଲ ଅଧିକ ଦିନ ପର୍ଯ୍ୟନ୍ତ ରହିବ।